ବିଳମ୍ବିତ ରାତିରେ ଘରେ ପଶି କଳାକନା ବୁଲାଇଦେଲେ ଦୁର୍ବୃତ୍ତ। ଘରେ କେହି ନଥିବା ବେଳେ ଚୋରମାନେ ଏହାର ସୁଯୋଗ ନେଇ ଘରେ ପଶିଲେ। ଏବେ ସୁନା ଗହଣା ସହ ନଗଦ କିଛି ଟଙ୍କା ନେଇ ଚମ୍ପଟ ମାରିଛନ୍ତି ଚୋର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନରେ ଥିବା ଗେଲୁଟୁଆ ଗ୍ରାମ ପଞ୍ଚାୟତ ବ୍ରାହ୍ମଣ ସାହିରେ ଘଟିଛି ଏଭଳି ଘଟଣା। ସୂଚନା ମୁତାବିକ, ଗତକାଲି ମାର୍କଣ୍ଡ ପାଣିଗ୍ରାହୀଙ୍କ ପରିବାର ଲୋକେ କୌଣସି ଏକ କାମରେ ବାହାରକୁ ଯାଇଥିଲେ। ହେଲେ ବିଳମ୍ବିତ ରାତିରେ ଘରର ଛାତ କବାଟ ଭାଙ୍ଗି ଘର ଭିତରକୁ ପ୍ରବେଶ କରିଥିଲେ ଚୋର। ଏହାପରେ ଆଲମାରି ଭାଙ୍ଗି 12 ଭରିରୁ ଅଧିକ ସୁନା ଅଳଙ୍କାର ସହିତ ନଗଦ 15,000ରୁ ଅଧିକ ଟଙ୍କା ଲୁଟି ନେଇଗଲେ। ପରିବାର ଲୋକେ ସକାଳେ ଘରକୁ ଆସି ଦେଖନ୍ତି ତ ଘରର କବାଟ ଭାଙ୍ଗି ତଳେ ପଡ଼ିଛି, ଆଉ ଆଲମାରିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଚୋର। ଯାହା ସବୁ ସୁନା ଗହଣା ଘରେ ଥିଲା, ଦୁର୍ବୃତ୍ତମାନେ ନେଇ ଚମ୍ପଟ ମାରିଛନ୍ତି।
ଘରେ କେହି ନଥିଲା ଅବସ୍ଥାରେ ସିଏ ଆସିକି ଯେତେବେଳେ ସକାଳୁ ଆସିକି ଦେଖିନୁ, କବାଟ ଚାବି ଖୋଲିକି ଦାଣ୍ଡ କବାଟଟା ମେଲା ହେଇଛି। ମେଲା ହେଇକି ଆମେ ଉପରକୁ ଯେତେବେଳେ ଦେଖିନୁ, ଛାତ ଉପରେ ଛାତ କବାଟ ମେଲା କରିକି ଫଟ ଭାଙ୍ଗିକି ପଶିଛନ୍ତି। ପଶିକି ଦୁଇଟା ଘରେ ଗୋଟେ ଥିଲା, ଦୁଇଟା ଘରେ ଭାଙ୍ଗିକି ସୁନା ଗହଣା।
କେତେ ଭଳିଆ ସୁନା ଯାଇଛି?
ସୁନା 12 ଭରି ଭଳିଆ ସୁନା, 15,000 ଟଙ୍କା ଆଉ ନେଇଯାଇଛନ୍ତି।
ଏହି ଘଟଣାକୁ ନେଇ ମାର୍କଣ୍ଡ ପାଣିଗ୍ରାହୀ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏଭଳି କାଣ୍ଡ କିଏ ଘଟାଇଲା ତାହା ଜଣାପଡ଼ିନାହିଁ। ପୋଲିସର ସ୍ପଷ୍ଟ ତଦନ୍ତ ପରେ ଜଣାପଡ଼ିବ ଏଭଳି ଘଟଣା କେମିତି ଘଟିଲା। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।